ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ କ୍ଷୀରୋଦ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁପର ମିଶନରେ। ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ସରସ୍ବତୀ ସାଧାରଣ ଜ୍ଞାନ ପାଠ 2 ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଷୟ। ତା ପୂର୍ବରୁ ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି କିମ୍ବା ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏମିତି ଏଜୁକେସନ୍ ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସାଧାରଣ ଜ୍ଞାନ ସପ୍ତମ ଶ୍ରେଣୀ ପାଠ 2।
ତ ପ୍ରଥମ ପ୍ରଶ୍ନ ଦେଖିବା ପିଲେ, ପୃଥିବୀର ବୃହତ୍ତମ ସୁନା ଖଣି କେଉଁଠି ଅବସ୍ଥିତ? ପୁଣି ଥରେ ପ୍ରଶ୍ନ, ପୃଥିବୀର ବୃହତ୍ତମ ସୁନା ଖଣି କେଉଁଠି ଅବସ୍ଥିତ? ଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ୱିଥ୍ ୱାଟସର ଲ୍ୟାଣ୍ଡ, ଯେଉଁଟାକି ଆଫ୍ରିକାରେ ଅବସ୍ଥିତ ଅଛି। ହେଲା, ପୁଣି ଥରେ ଉତ୍ତର କହୁଛି, ୱିଥ୍ ୱାଟସର ଲ୍ୟାଣ୍ଡ, ଯେଉଁଟାକି ଆଫ୍ରିକାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, ପୃଥିବୀର ବୃହତ୍ତମ ଜୀବନ୍ତ ଆଗ୍ନେୟଗିରିର ନାମ କ'ଣ? ପୃଥିବୀର ବୃହତ୍ତମ ଜୀବନ୍ତ ଆଗ୍ନେୟଗିରିର ନାମ କ'ଣ? ଶୀଘ୍ର କହିବା ପାଇଁ ଚେଷ୍ଟା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ମୌନାଲେଥା, ଯେଉଁଟାକି ହାୱାଇରେ ଅବସ୍ଥିତ। ପୁଣି ଥରେ ଆନ୍ସର୍, ମୌନାଲେଥା, ହାୱାଇ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, ପୃଥିବୀର ଉଚ୍ଚତମ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ପୃଥିବୀର ଉଚ୍ଚତମ ଜଳପ୍ରପାତ କେଉଁଠାରେ ଅବସ୍ଥିତ? ଶୀଘ୍ର କହିବାକୁ ଚେଷ୍ଟା କରିବା। କମେଣ୍ଟ ବକ୍ସରେ ନିଜର ଉତ୍ତର ସବୁ କମେଣ୍ଟ କରିକି ଲେଖିବା, ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ ଆଜେଲ, ଯେଉଁଟାକି ଭେନେଜୁଆଲାରେ ଅବସ୍ଥିତ। ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଆଜେଲ, ଭେନେଜୁଆଲାରେ ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚିନ୍ 4 ନମ୍ବର ଦେଖିବା, ପୃଥିବୀର କ୍ଷୁଦ୍ରତମ ମହାଦେଶ ନାମ କ'ଣ? ପୁଣି ଥରେ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଯେମିତି ଆମର ମହାଦେଶ ହେଲା କ'ଣ? ଏସିଆ ମହାଦେଶ। ଠିକ୍ ସେମିତି 7ଟି ମହାଦେଶ ଭିତରୁ ସବୁଠୁ କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଶୀଘ୍ର କହିବା। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଲା ପୃଥିବୀର କ୍ଷୁଦ୍ରତମ ମହାଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, 5 ନମ୍ବର କ୍ୱେଶ୍ଚିନ୍, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ ଓ ଏହାର ଦୈର୍ଘ୍ୟ କେତେ? ପୁଣି ଥରେ ପ୍ରଶ୍ନ, ପୃଥିବୀର ଦୀର୍ଘତମ ରେଳପଥର ନାମ କ'ଣ ଓ ଏହାର ଦୈର୍ଘ୍ୟ କେତେ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ଟ୍ରାନ୍ସ ସାଇବେରିଆନ୍ ରେଲୱେ। ତ ପୃଥିବୀର ଦୀର୍ଘତମ ରେଳପଥର ନାମ ହେଲା ଟ୍ରାନ୍ସ ସାଇବେରିଆନ୍ ରେଲୱେ ଏବଂ ଏହାର ଦୈର୍ଘ୍ୟ ହେଲା 9600 କିଲୋମିଟର। ପିଲେ, ପ୍ରଶ୍ନଟିକୁ ଭଲ ଭାବେ ମନେ ରଖ। ପୃଥିବୀର ଦୀର୍ଘତମ ରେଳପଥର ନାମ ହେଲା ଟ୍ରାନ୍ସ ସାଇବେରିଆ ରେଲୱେ ଏବଂ ଏହାର ଦୈର୍ଘ୍ୟ ହେଲା 9600 କିମି। ନେକ୍ସଟ ପ୍ରଶ୍ନ ଦେଖିବା ପିଲେ। ନେକ୍ସଟ ପ୍ରଶ୍ନ ଦେଇଛି, ଏମାନେ ଆମକୁ କ'ଣ ଦେଇ ଏତେ ପ୍ରସିଦ୍ଧ ଅଟନ୍ତି? ଏମାନେ ଆମକୁ କ'ଣ ଦେଇ ଏତେ ପ୍ରସିଦ୍ଧ ଅଟନ୍ତି? ତାହା ଦେଖିବା। 6 ନମ୍ବର ଦେଇଛି କାରୁଦରସ। କାରୁଦରସ କ'ଣ ଦେଇ ଆମକୁ ପ୍ରସିଦ୍ଧ ଅଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ନାଇଲନ୍ ପ୍ଲାଷ୍ଟିକ୍। ନାଇଲନ୍ ପ୍ଲାଷ୍ଟିକ୍ ଦେଇ କାରୁଦରସ ପ୍ରସିଦ୍ଧ ହେଇଛି। ତାପରେ 7 ନମ୍ବର ପ୍ରଶ୍ନ ଦେଖିବା ପିଲେ, ଜିଲେଟ୍। ଜିଲେଟ୍ କ'ଣ ଦେଇ ପ୍ରସିଦ୍ଧ ହେଇଛି? ଜିଲେଟ୍ କ'ଣ ଆମକୁ ଦେଇ ପ୍ରସିଦ୍ଧ ହୋଇଛି? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ରେଜର। ରେଜର ସମସ୍ତେ ଦେଖିଥିବେ। ରେଜର ହେଲା ଜିଲେଟ୍ ଦେଇ ପ୍ରସିଦ୍ଧ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ଜେନର କ'ଣ ଦେଇ ଏତେ ପ୍ରସିଦ୍ଧ ଅଟନ୍ତି? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ହାଡ଼ଫୁଟି ପ୍ରତିଷେଧକ। ହାଡ଼ଫୁଟି ପ୍ରତିଷେଧକ ଦେଇ ସେ ପ୍ରସିଦ୍ଧ ଅଟନ୍ତି। 9 ନମ୍ବର ପ୍ରଶ୍ନ ଦେଖିବା ପିଲେ, ମାଇକେଲ ରୋଏଣ୍ଟକେନ୍ କ'ଣ ଆମକୁ ଦେଇ ଏତେ ପ୍ରସିଦ୍ଧ ଅଟନ୍ତି? ପୁଣି ଥରେ ପ୍ରଶ୍ନ, ମାଇକେଲ ରୋଏଣ୍ଟକେନ୍ କ'ଣ ଦେଇ ଆମକୁ ଏତେ ପ୍ରସିଦ୍ଧ ଅଟନ୍ତି? ତ ପିଲେ, ଏହାର ସଠିକ୍ ଉତ୍ତର ହେଇଯିବ ଷ୍ଟେଥୋସ୍କୋପ୍। ଷ୍ଟେଥୋସ୍କୋପ୍ ଆମକୁ ଦେଇ ସେ ଏତେ ପ୍ରସିଦ୍ଧ ଅଟନ୍ତି।
ତାପରେ ପିଲେ 10 ନମ୍ବର ଦେଖିବା। ଏଇଟା ଦେଇଛି କାହାକୁ କୁହାଯାଏ? କାହାକୁ କୁହାଯାଏ? ଅର୍ଥାତ୍ ପ୍ରଶ୍ନ ଦେଇଛି ପିଲେ, ଦେଖ ଏଇଠି, ଚିର ସବୁଜର ଦେଶ। ଚିର ସବୁଜର ଦେଶ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ନାଟାଲ। ନାଟାଲକୁ ଚିର ସବୁଜର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, 11 ନମ୍ବର। 11 ନମ୍ବର ପ୍ରଶ୍ନ ଦେଇଛି, ଶତହ୍ରଦର ଦେଶ କାହାକୁ କୁହାଯାଏ? ପୁଣି ଥରେ ପ୍ରଶ୍ନ, ଶତହ୍ରଦର ଦେଶ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ପିଲେ ଫିନଲାଣ୍ଡ। ଫିନଲାଣ୍ଡକୁ ଶତହ୍ରଦର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, 12 ନମ୍ବର। 12 ନମ୍ବର ପ୍ରଶ୍ନ ଦେଇଛି, ଜନଶୂନ୍ୟ ଦ୍ୱୀପ ଦେଶ କାହାକୁ କୁହାଯାଏ? ଜନଶୂନ୍ୟ ଦ୍ୱୀପ ଦେଶ ଅର୍ଥାତ୍ ସେ ଦ୍ୱୀପରେ କେହି ରୁହନ୍ତି ନାହିଁ। ତାର ସଠିକ୍ ଉତ୍ତର ହେଇଯିବ ପିଲେ ଟ୍ରିଷ୍ଟାନ ଡି ଗୁହାନ। ଟ୍ରିଷ୍ଟାନ ଡି ଗୁହାନ ଦ୍ୱୀପ ହେଲା ଜନଶୂନ୍ୟ ଦେଶ। ତାପରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, 13 ନମ୍ବର। 13 ନମ୍ବର ଦେଇଛି, ଶାନ୍ତ ସକାଳର ଦେଶ। ଶାନ୍ତ ସକାଳର ଦେଶ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ପିଲେ କୋରିଆ। କୋରିଆକୁ ଶାନ୍ତ ସକାଳର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, 14 ନମ୍ବର। ତ 14 ନମ୍ବର ପ୍ରଶ୍ନ ଦେଇଛି, ଦାକ୍ଷିଣାତ୍ୟର ରାଣୀ କିଏ?
ବା ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ପିଲେ ପୁନେ। ପୁଣେକୁ ଦାକ୍ଷିଣାତ୍ୟର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ 15 ନମ୍ବର, ଆଡ୍ରିଆଟିକର ରାଣୀ କାହାକୁ କୁହାଯାଏ? ଆଡ୍ରିଆଟିକର ରାଣୀ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେବ ପିଲେ ଭେନିସ୍। ଭେନିସ୍କୁ ଆଡ୍ରିଆଟିକର ରାଣୀ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, ତାଲ ତେଲର ଦେଶ କାହାକୁ କୁହାଯାଏ? ତାଲ ତେଲର ଦେଶ କାହାକୁ କୁହାଯାଏ? ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲେ ନାଇଜେରିଆ। ନାଇଜେରିଆକୁ ତାଲ ତେଲର ଦେଶ ବୋଲି କୁହାଯାଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା ପିଲେ, ପୃଥିବୀର କ୍ଷୁଦ୍ରତମ ଦେଶ କ'ଣ ବା କାହାକୁ କୁହାଯାଏ? ତ ପୃଥିବୀର କ୍ଷୁଦ୍ରତମ ଦେଶ ହେଲା ଭାଟିକାନ ସିଟି। ଭାଟିକାନ ସିଟି ଦେଶଟି ହେଲା ପୃଥିବୀର କ୍ଷୁଦ୍ରତମ ଦେଶ। ଏହା ଥିଲା ପିଲେ ତମର ସପ୍ତମ ଶ୍ରେଣୀର ଦ୍ୱିତୀୟ ପାଠ, ଯେଉଁଟାକି ବୃହତ୍ତମ, କ୍ଷୁଦ୍ରତମ, ଉଦ୍ଭାବନ, ଆବିଷ୍କାର ଓ ଭୌଗୋଳିକ ଉପନାମର ବିଷୟଟି। ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଆଗାମୀ କାଲାଂଶରେ ଆମେ ଦେଖିବା ଜ୍ଞାନ ଏବଂ ବିଜ୍ଞାନ, ଯାହାକି ତୃତୀୟ ପାଠ।